ବରଗଡ଼ ଜିଲ୍ଲା ଡାକ୍ତରଖାନା ଯିବାର ଭଟଲି ଛକ ଓଭରବ୍ରିଜ ତଲେ ରାସ୍ତା ଏତେ ଖରାପ ହେଇଯାଇଥିଲା ଯେ ଯିବାର ଆସବାର ବହୁତଟେ ଅସୁବିଧା ହେଉଥିଲା, ଯେନ୍ଟାକି ସୋସିଆଲ ମିଡ଼ିଆନେ ଭାଇରାଲ ବି ହେଉଥିଲା। ହେଲେ କାହାରିର୍ ନିଘା ନାଇଁ ପଡ଼ୁଥାଇ। ଶେଷକେ ପବ୍ଲିକ ରାସ୍ତା ମରାମତି କରବାର୍ ଦେଖବାର୍କେ ମିଲିଛେ। ସୋମବାର ଦିନ ସଂକଳ୍ପ ପରିବାର, ସଂଯୁକ୍ତ କୃଷକ ସଂଗଠନ ଆରୁ କୋଶଲ ସେନାର ସଦସ୍ୟମାନେ ଖରାପ ହେଇଥିବା ଜାଗାକେ ମରାମତି କରିଛନ୍। ଖରାପ ହେଇଥିବା ଜାଗାନୁ ଗେଟି ଗୁଣ୍ଡ ପକେଇକରି ରାସ୍ତାକେ ସମାନ କରିଛନ୍, ଯେନ୍ଟାକି ବରଗଡ଼ ସହରେ ଚର୍ଚ୍ଚାର ବିଷୟ ପାଲଟିଥିବାର ବେଲକେ ପ୍ରଶାସନ ଯାହା କରି ନାଇଁ ପାରଲା ସେଟା ପବ୍ଲିକ କରି ଦେଖାଲେ ବୋଲିକରି ଦେଖନହାରୀମାନେ କହିଛନ୍।
ଆପଣ ଦେଖୁଥିବେ, ବରଗଡ଼ ରାୟଗଡ଼ ରାଜ୍ୟ ରାଜପଥରେ ଯେନ୍ ରାସ୍ତାରେ କି ହସ୍ପିଟାଲ ଅଛେ, କଲେଜ ଅଛେ, ସ୍କୁଲ ଅଛେ, ହଜାର ହଜାର ଲୋକ ଯା ଆସ କରୁଥିବା ରାସ୍ତାରେ ଯେନ୍ ଉପରେ ବ୍ରିଜ ଯାଇଛେ, ଯେନ୍ଟା କି ଏନ୍ଏଚ୍ କେ ସଂଯୋଗ କରୁଥିବା ବ୍ରିଜ, ତାର ତଲେ ଗାଡ଼ ହେଇଯାଇଥିଲା। ନ୍ୟୁଜ୍ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାର ଲାଗି ଆଜି ସଂଯୁକ୍ତ କୃଷକ ସଂଗଠନ, କୋଶଲ ସେନା ଏବଂ ଆମର ସଂକଳ୍ପ ପରିବାର ତିନି ଅନୁଷ୍ଠାନର ନେତୃତ୍ୱରେ ଆମେ ନିଜେ ପଇସା ଉଖରେଇ କରି ବେଲ୍ ଆନିକରି ପାଟିଛୁ। ଆପଣ ଦେଖୁଥିବେ, ଯେନ୍ଟାକେ ନେଇକରି ଇ ଅଞ୍ଚଳର ଯେନ୍ ବାସୀମାନେ ଅଛନ୍ ବହୁତ ହଇରାଣ ହରକତ ହଉଥିଲେ, ରାତିର ବେଲେ ଯାଇ ନାଇଁ ପାରୁଥିଲେ, ସାଧାରଣ ଲୋକ ଚାଲିକରି ଯାଇ ନାଇଁ ପାରୁଥିଲେ ଆଉ ଶହ ଶହ ଲୋକ ସେ ଜାଗାରେ ପାନି ହିଟି ପଡ଼ିଛନ୍ ଆଜ୍ଞା। ଏତେ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାରଟା ବହୁତ ନିନ୍ଦନୀୟ ଘଟଣା। ଦୁଇ ନମ୍ବର କଥା ହଉଛେ, ଯଦି ଆମେ ହେଲମେଟଟେ ନା ପିନ୍ଧିଥିମା, 500 ଟଙ୍କା ପୁଲିସ ଆମନୁ ଜରିମାନା କରୁଛେ। ଯଦି ଆମର ପାଖେ କାଗଜପତ୍ର ଠିକ ନଥିବା, ଆମନୁ ଜରିମାନା କରୁଛେ। ଆକ୍ସିଡେଣ୍ଟ ହେଲେ ଦାୟୀ କିଏ ହେବା ବୋଲିକରି, ଇନୁ ଯେନ୍ ଆକ୍ସିଡେଣ୍ଟ ହେଇଛେ, ଆଜି ଦାୟୀ କିଏ ହଉଛେ, ଆମେ ପ୍ରଶ୍ନ ପଚାରବାର ଲାଗି ଚାହୁଁଛୁ। ଆମେ ରୋଡ ଟ୍ୟାକ୍ସ ଦେଲୁ, ତେଲରେ ଟ୍ୟାକ୍ସ ଦେଲୁ, ଗାଡ଼ି ଘିନଲୁ ଟ୍ୟାକ୍ସ ଦେଲୁ, ଗୋଟେ ସାଧାରଣ ହିସାବରେ ବି ଟ୍ୟାକ୍ସ ଦଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, ରୋଡ ମରାମତି କାଁ କରି ନାଇଁ ହେବା? ସେଥିର୍ ଲାଗି ଆମେ ଅସନ୍ତୁଷ୍ଟ ହେଇକରି ସାଧାରଣ ଲୋକମାନଙ୍କର ସହଯୋଗରେ ପଇସା ଉଖରେଇ କରି ମ୍ୟାଟ୍ ପକେଇ କରି ଇ କାର୍ଯ୍ୟକ୍ରମକେ କରିଛୁ।
କାଣା କହିବେ, ଯେହେତୁ ଜିଲ୍ଲା ପ୍ରଶାସନ କାମ ଇଟା, ଯେନ୍ ଡିପାର୍ଟମେଣ୍ଟ କାମ, ସେ ଡିପାର୍ଟମେଣ୍ଟ ଭୁଲ ମାରିଛେ।
ନିଶ୍ଚିତ ଭାବରେ ଫେଲ୍ ମାରିଛି ଆଜ୍ଞା। ଯେତେବେଳେ ଆପଣ ଦେଖୁଛନ୍ ଏତେ ଗାଡ଼ ହେଇଛେ ଗୋଟେ ମୁଖ୍ୟ ରାସ୍ତା, ଶହ ଶହ ନାଇଁ ହଜାର ହଜାର ଲୋକ ଯା ଆସ କରୁଛନ୍, ତାର ସତ୍ତ୍ୱେ ବି କାମ ନାଇଁ କରବାରଟା କେଡ଼େ ବଡ଼ ବିଡ଼ମ୍ବନା, ଆପଣମାନେ ବିଚାର କରୁନ୍।
ଆପଣମାନେ ଦେଖୁଛନ୍, ବରଗଡ଼ରୁ ଭଟଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆମର ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେନ୍ଟାକି ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖେ ଥିବା ଓଭରବ୍ରିଜ ତଲେ ଦୀର୍ଘ 2 ମାସ ହେଲା ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା। ଏଇ ଜାଗାରେ ବର୍ଷା ହେଲେ ପାଖାପାଖି ଆଠେ ପାଣି ଏ ଜାଗାରେ ଜମିକି ରହୁଥିଲା। ଆମେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛେ, ତାର ସତ୍ତ୍ୱେ ବି ପ୍ରଶାସନ ଏ ଜାଗାରେ ଅଣଦେଖା କରିଥିଲା। ଆପଣମାନେ ଦେଖୁଛନ୍, କିନ୍ତୁ ଶହ ଶହ ଆମ୍ବୁଲାନ୍ସ ଯାଉଛି, ହଜାର ହଜାର ଗାଡ଼ି ମଟର ଯାଉଛି, ଛାତ୍ରଛାତ୍ରୀ ଆନା ଜାନା କରୁଛନ୍, ଡେଲି ଜାଗାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ତାର ସତ୍ତ୍ୱେ ପ୍ରଶାସନ ଏ ଜାଗାରେ ଅଣଦେଖା କରୁଥିଲା। ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା, ଯେନ୍ଟାକି ନେଇକିରି ଆଜି ଆମେ ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଳିମିଶିକରି ନିଜ ନିଜର ଭିତରେ ପଇସା କଲେକ୍ସନ କରିକିରି ଆଜି ଆମେ ଏଇ ରାସ୍ତାର ମରାମତି କରୁଥିଲୁ। ଆମର ଉଦ୍ଦେଶ୍ୟ ଯେ କିଛି ମାତ୍ରାରେ ଲୋକେ ଏ ଜାଗାରେ ଏଇ ଯେନ୍ ଅସୁବିଧା ହଉଥିଲା, ସେଥିରୁ ସମାଧାନରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ, ତାର ସାଙ୍ଗେ ପ୍ରଶାସନର ଲାଗି ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ବୋଲିକରି ଆଜି ଆମେ ପ୍ରଶାସନ ଅଧିକାରୀକେ ଚେତାବାର ଲାଗି ଆଜି ଏଇ ପ୍ରକାର ଗୋଟେ ନିଆରା ପଦକ୍ଷେପର ସାହାଯ୍ୟ ନେଇଥିଲୁ।